ସାରୁଆଳି ଜଙ୍ଗଲରୁ ଛାତ୍ରୀର ଶବ ଉଦ୍ଧାର। କାମାକ୍ଷାନଗର ମହିଳା କଲେଜ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀ ପରୀକ୍ଷା ସରିବା ପରେ ଘରକୁ ଫେରିନଥିଲେ। ଘଟଣାସ୍ଥଳ ପରିଦର୍ଶନ କଲେ ଏସ୍ପି। ବ୍ୟାଗରୁ ପ୍ରେମ ସମ୍ପର୍କିତ ତଥ୍ୟ। କାମାକ୍ଷାନଗର ଥାନା ସାରୁଆଳି ଗାଁ ଜଙ୍ଗଲରେ କଲେଜ ଛାତ୍ରୀଙ୍କୁ ବିଭତ୍ସ ହତ୍ୟା। ମୃତ ଛାତ୍ରୀ ଜଣକ କାମାକ୍ଷାନଗର ମହିଳା ମହାବିଦ୍ୟାଳୟର ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀ ଅଙ୍କିତା ପ୍ରିୟଦର୍ଶିନୀ ବାରିକ। ମୃତକଙ୍କ ଘର ଭୁବନ ଥାନା ମାର୍ଥାପୁର ଗାଁରେ ହୋଇଥିବା ନେଇ ସୂଚନା। ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ, ପୋଲିସର ତନାଘନା ଜାରି। ସୂତ୍ର ଅନୁଯାୟୀ, ମାର୍ଥାପୁର ମଙ୍ଗଳା ସାହିର ବିଜୟ ବାରିକଙ୍କ ଏକମାତ୍ର ଝିଅ ଅଙ୍କିତା ଦୈନିକ କାମାକ୍ଷରୁ ଏକ ନିର୍ଦ୍ଦିଷ୍ଟ ବସ୍ ଯୋଗେ ଘରକୁ ଫେରନ୍ତି। ବସ୍ ସବୁଦିନ 4ଟାରେ ପହଞ୍ଚେ। ବୁଧବାର ପରୀକ୍ଷା ଶେଷ ହେବା ପରେ ଘରକୁ ଫେରୁଥିଲେ। ହେଲେ ଅନ୍ୟ ଦିନ ଭଳି ବସ୍ ମିଳିନଥିଲା।
କଣ କାଲି ଝିଅ କେତେବେଳେ କଲେଜ ଆସିଥିଲେ?
ସକାଳୁ ଆସିଛି 7ଟା 15।
କୋଉ କ୍ଲାସ, କୋଉ କଲେଜ, କେତେ କୋଉ କ୍ଲାସ ପଢୁଥିଲା?
ଓମେନ୍ସ କଲେଜରେ, ଓମେନ୍ସ କଲେଜ କାମାକ୍ଷାନଗରରେ।
କୋଉ ଇୟର ଆଉ କୋଉ?
ଫାର୍ଷ୍ଟ ଇୟର ପଢୁଥିଲା। ତାର କାଲି ଏକ୍ଜାମ ଥିଲା, ଆସିଛି ସେ, ପରୀକ୍ଷା ଦେଇଛି। ପରୀକ୍ଷା 12ଟା ପରେ ସେ ଯାଇଛି ତା ସାଙ୍ଗ ଘରକୁ। କହିଲା, ମୁଁ 2ଟାରେ ଘରକୁ ଯିବି। 2ଟା 15ରେ ବସ୍। ତାପରେ ସେ କୁଆଡେ ଯାଇଛି, କୁଆଡେ ଯାଇଛି। ସେ ଘରକୁ 4ଟା ପର୍ଯ୍ୟନ୍ତ ଅପେକ୍ଷା କଲି, ସେ 4ଟାରେ ଆସି ପହଞ୍ଚେ ସବୁଦିନ। ତାପରେ ଘରକୁ ଯାଇନି। ଘରକୁ ଯାଇନି। ସେ ଯାହା ଘରକୁ ଯାଇଥିଲା, ସେ ମତେ ଗୋଟେ ନମ୍ବର ଦେଇଥିଲେ। ସେଇ ନମ୍ବରରେ ମୁଁ ଫୋନ କଲି। ସେ କହିଲା, ମୁଁ ବହୁତ ବାଟରେ ଅଛି, ମୁଁ ବହୁତ ବାଟରେ ଅଛି।
କେତେବେଳେ କଲ୍
ଦେଇ ଫୋନ କଲି। ମୁଁ କହିଲି, ଏ ନମ୍ବରଟା କାହାର? ବାହାର କଲା ପରେ ସେ କହିଲା ବହୁତ ବାଟରେ ଅଛି। ସେକେଣ୍ଡ ଟାଇମ ଫୋନ କଲି, ସେ ଆଉ ଉଠେଇଲାନି।
କେତେବେଳେ ଘଟଣା ଏଟା?
ଉଠେଇଲାନି।
କଲ୍ କେତେବେଳେ କଲ୍ କରିଥିଲେ?
ଫୋନ କଲି ରାତିରେ କରିଛି, ସବୁଆଡେ ଫୋନ କଲି।
କେତେବେଳେ ଆପଣ ଖବର ପାଇଲେ? ଆଜି କଣ ଖବର ପାଇଲେ?
ମୁଁ ଆଜି ଖବର ପାଇଲି, ଆଜି ଖବର ପାଇଲି।
ଫଳରେ ଘରକୁ ଫେରି ପାରିନଥିଲା ଅଙ୍କିତା। ସକାଳୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମିଳିଥିଲା ସାରୁଆଳି ଜଙ୍ଗଲରୁ। ଅଙ୍କିତାଙ୍କ ମା ସୁମିତ୍ରା ବାରିକ ସରସ୍ୱତୀ ଶିଶୁ ମନ୍ଦିରର ଶିକ୍ଷୟିତ୍ରୀ। ପାରିବାରିକ ଅସନ୍ତୋଷ ଯୋଗୁଁ ମା, ଝିଅ, ପୁଅ ଶିଶୁ ମନ୍ଦିର ନିକଟରେ ଭଡ଼ାରେ ରହୁଥିଲେ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ସାରୁଆଳି ମହିଳା କଲେଜ, ଅଜାଘର ଆଦି ସ୍ଥାନରେ ତଦନ୍ତ ଜାରି ରଖିଛି। ଏ ଘଟଣାକୁ ନେଇ ଭୁବନ ଏନ୍ଏସି ନଗରପାଳ ଶୁଭେନ୍ଦୁ ସାହୁ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ କ୍ଷୋଭ ପ୍ରକାଶ କରିଛନ୍ତି। ଜାତୀୟ ମାନବାଧିକାର ପ୍ରତିରକ୍ଷାକାରୀ ଭଜମନ ବିଶ୍ୱାଳ ମାନବାଧିକାର କମିଶନ ନିକଟରେ ଅଭିଯୋଗ କରିଛନ୍ତି। ତେବେ ବ୍ୟାଗରୁ ମିଳିଥିବା ତଥ୍ୟ ଅନୁଯାୟୀ ଏହି ଜାଗା ନାମକ ବ୍ୟକ୍ତି ଜଣକ କିଏ? କାମାକ୍ଷାନଗର ମହିଳା ମହାବିଦ୍ୟାଳୟର ଯୁକ୍ତ 2ର ପ୍ରଥମ ବର୍ଷର ଛାତ୍ରୀ ଗତକାଲି ପରୀକ୍ଷା ସାରି ଘରକୁ ଫେରିବା ବାଟରେ ଯେପରି ଅପରାଧୀମାନେ ତାଙ୍କୁ ଦୁଷ୍କର୍ମ କରି ଜୀବନରେ ମାରି ଜଙ୍ଗଲରେ ପକାଇ ଦେଇଥିଲେ, ଗୋଟିଏ ପରିବାରଠାରୁ ତାଙ୍କ ଅଲିଅଳି ଝିଅକୁ ଛଡ଼ାଇ ନେଲେ। କାମାକ୍ଷାନଗରଠାରେ ଢେଙ୍କାନାଳ ଜିଲ୍ଲା ଯୁବ ବିଜୁ ଜନତା ଦଳ ସଭାପତି ଧର୍ମାନନ୍ଦ ପରିଡ଼ା ଏହାକୁ ଦୃଢ଼ ନିନ୍ଦା କରୁଛନ୍ତି।
ଟିମରେ ଯାହା ସବୁ ଆପଣମାନେ କଥା ହେଉଛନ୍ତି ଯେ ଏସପି ଉପସ୍ଥିତ ଅଛନ୍ତି ଆଜି ଘଟଣାସ୍ଥଳରେ, କଣ ଲାଗୁଛି ଏପରି ଜଙ୍ଗଲ ପାଖରେ?
ଦେଖନ୍ତୁ, it's very soon to give any conclusive opinion. ଆମେ ଇନଭେଷ୍ଟିଗେସନ ଆରମ୍ଭ ହେଇକରି ମାତ୍ର 4-5 ଘଣ୍ଟା ହେଇଛି। ଆମେ ସବୁ ତଥ୍ୟ ସଂଗ୍ରହ କରିବୁ, ସବୁ ପ୍ରମାଣ ସଂଗ୍ରହ କରିବୁ, ତାପରେ ଫାଇନାଲ ଆମେ କିଛି ଓପିନିଅନ ଦେଇପାରିବା ୟା ଉପରେ।
ମେନ୍ ରୋଡଠୁ ଗୋଟେ ଅଳ୍ପ ବାଟ ଦୂରରେ ପକେଇ ଦେଇଛି, କଣ କହିବେ ସେ ନେଇ? ପୋଲିସ ଟିକେ ଆଉ ଟିକେ ଅଧିକା ପାଟ୍ରୋଲିଂ କରିବାର ଆବଶ୍ୟକତା।
ଆମେ ଦେଖନ୍ତୁ, ଆମେ ତ ଫାର୍ଷ୍ଟ ଅଫ ଅଲ୍ ସେ ମର୍ଡରକୁ କିମ୍ବା ଏ ଡେଥକୁ ଯୋ ହେଇଛି, ତାକୁ ଆମେ ଇନଭେଷ୍ଟିଗେସନ କରିବାର ଅଛି। ତାକୁ ଆମେ ସଠିକ ଯଦି କୌଣସି ଦୋଷୀ ଏଥିରେ ଅଛନ୍ତି, ତାଙ୍କୁ ଧରିବାର ଅଛି। ୟା ପରେ ଯାହା ବି ପ୍ରିଭେଣ୍ଟିଭ ଆକ୍ସନ ଆମକୁ ନେବା କଥା, ଆମେ ନିହାତି ନେବୁ।
ଦୁଷ୍କର୍ମ ହେଇଥିବା କିଛି ଅନୁମାନ କରାଯାଇଛି?
ଆମେ ସବୁ ଇନଭେଷ୍ଟିଗେସନ ଏବେ ଜାରି ରଖିଛୁ ଆଉ ପୋଷ୍ଟମର୍ଟମ ହେଲା ପରେ ଜଣା ପଡିବ କଣ କେମିତି ହେଇଛି।
ସରକାର ପ୍ରଶାସନକୁ ନିବେଦନ କରୁଛନ୍ତି, ଯଥାଶୀଘ୍ର ଏହାର ବିଧିବଦ୍ଧ ତଦନ୍ତ କରି ମୃତ୍ୟୁର କାରଣ ବାହାର କରି ଅପରାଧୀକୁ ଧରି କଠୋରରୁ ଅତି କଠୋର ଦଣ୍ଡବିଧାନ କରନ୍ତୁ। ନଚେତ ଆଗାମୀ ଦିନରେ ବିଜୁ ଜନତା ଦଳ ତରଫରୁ ଏକ ବିରାଟ ଆନ୍ଦୋଳନ କରାଯିବ।